Dear friends and students, I'm Ramhari Sahu. Dear friends, in this lesson we are going to learn how to use had to. But before starting it, I would like to request you, if you haven't subscribed to my channel yet, please do it now so that you can get all notification of my upcoming videos. But don't forget to press the bell icon at the same time. Okay, so my dear friends, let's start now. ଦେଖନ୍ତୁ, had to, ଏହି had to ର ବ୍ୟବହାର ଚାରୋଟି ସିଚୁଏସନରେ ହୋଇଥାଏ। ଓକେ, ଆଉ ଏହାର ବ୍ୟବହାର ଚାରୋଟି ସିଚୁଏସନରେ ହେଉଥିବା ବେଳେ ଆଜିର ଏହି ଲେସନରେ ଆମେ ଶିଖିବା ଦୁଇଟି ସିଚୁଏସନ ବିଷୟରେ। ଆଉ ତାହା ହେଲା, ଯେତେବେଳେ କି କୌଣସି ବ୍ୟକ୍ତିଙ୍କର ଅତୀତରେ କୌଣସି କାର୍ଯ୍ୟ କରିବାର ଇଚ୍ଛା ନଥିବା ସତ୍ତ୍ୱେ ମଜବୁର ହୋଇ ବା ବାଧ୍ୟ ହୋଇ କୌଣସି କାର୍ଯ୍ୟ କରିବାକୁ ପଡ଼ିଲା ବା ପଡ଼ିଥିଲା। ଯେତେବେଳେ କି ଏହିଭଳି ସିଚୁଏସନ୍ ଆସିଥାଏ, ଅତୀତରେ କୌଣସି କାର୍ଯ୍ୟକୁ ବାଧ୍ୟ ହୋଇ ବା ମଜବୁର ହୋଇ କରିବାକୁ ପଡ଼ିଲା ବା ପଡ଼ିଥିଲା, ସେପରି ସିଚୁଏସନରେ ଏହି ହ୍ୟାଡ୍ ଟୁର ବ୍ୟବହାର ହୋଇଥାଏ। ଓକେ, ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ତାର ଷ୍ଟ୍ରକ୍ଚର ଏବଂ କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦେଖନ୍ତୁ, ତାର ଷ୍ଟ୍ରକ୍ଚରରେ ସର୍ବପ୍ରଥମେ ଆପଣ ବ୍ୟବହାର କରିବେ ସବଜେକ୍ଟ। ଓକେ, ସବଜେକ୍ଟ। ଓକେ, ଆଉ ସବୁ ସବଜେକ୍ଟ ସହିତ ତାପରେ ଆପଣ ବ୍ୟବହାର କରିବେ had to. Okay, had to ବ୍ୟବହାର କରିବେ, ତାପରେ V1 ବ୍ୟବହାର କରିବେ, ଅର୍ଥାତ୍ ଭର୍ବର ଫର୍ଷ୍ଟ ଫର୍ମ। ଓକେ, ତାପରେ ଅଦର ୱାର୍ଡସ୍ ବ୍ୟବହାର କରିବେ, ଯାହା ବି ଅଦର ୱାର୍ଡସ୍ ଆସିବ ତାହା ଆପଣ ବ୍ୟବହାର କରିବେ। ଓକେ, ଆଉ ଯଦି ବା ସେଣ୍ଟେନ୍ସଟି ଆପଣଙ୍କର ନେଗେଟିଭରେ ଥାଏ, ଦେନ୍ ସେପରି ସ୍ଥଳେ ଆପଣ ସବଜେକ୍ଟ ବ୍ୟବହାର କରିବେ। ତାପରେ ଏଇ ଯୋଉ ହ୍ୟାଡ୍ ଟୁ ରହିଛି, ଏଠାରେ ଗୋଟିଏ କଥା ମନେ ରଖିବେ, ଏଇ ହ୍ୟାଡ୍ ଟୁ ହେବ କ'ଣ? Didn't have to. ଆପଣ did not have to କହିପାରିବେ, ବ୍ୟବହାର କରିପାରିବେ, କିମ୍ବା ଡିଡଣ୍ଟ have to ବ୍ୟବହାର କରିବେ। ତାପରେ V1, ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅଦର ୱାର୍ଡସ୍ ବ୍ୟବହାର କରିବେ। ଓକେ, ଆଉ ଯଦି ବା ସେଣ୍ଟେନ୍ସଟି ଆପଣଙ୍କର ଇଣ୍ଟରଗେଟିଭରେ ଥାଏ, ଅର୍ଥାତ୍ ପ୍ରଶ୍ନବାଚ୍ୟରେ, ଦେନ୍ ସେପରି ସ୍ଥଳେ ଆପଣ ସର୍ବପ୍ରଥମେ ବ୍ୟବହାର କରିବେ did ବ୍ୟବହାର କରିବେ, ତାପରେ ସବଜେକ୍ଟ ବ୍ୟବହାର କରିବେ, ତାପରେ ହ୍ୟାଡ୍ ଟୁ। ଏଠାରେ ମନେ ରଖନ୍ତୁ, ଏଠାରେ ହ୍ୟାଡ୍ ଟୁ ହେବ ନାହିଁ, have to ହେବ, have to. Okay, did subject, ତାପରେ have to, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅଦର ୱାର୍ଡସ୍। ଓକେ, ଆଉ ଯଦି ବା ଆପଣଙ୍କର WH ର ୱାର୍ଡ ଆସେ, WH ର ୱାର୍ଡ ଆସେ, ଯେପରିକି where, how, when, okay, ଏଇଭଳି ଯଦି ଆପଣଙ୍କର WH word ଆସେ, ସେପରି ସ୍ଥଳେ ସର୍ବପ୍ରଥମେ ଆପଣ WH words ବ୍ୟବହାର କରିବେ, ତାପରେ ବ୍ୟବହାର କରିବେ did, ତାପରେ ସବଜେକ୍ଟ ବ୍ୟବହାର କରିବେ, ତାପରେ ବ୍ୟବହାର କରିବେ have to, ତାପରେ V1 ବ୍ୟବହାର କରିବେ, ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅଦର ୱାର୍ଡସ୍ ବ୍ୟବହାର କରିବେ। Okay, so dear friends, I hope this is clear to you. ତ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦେଖନ୍ତୁ, I had to work there. ମତେ ସେଠାରେ କାମ କରିବାକୁ ପଡ଼ିଲା ବା ମତେ ସେଠାରେ କାମ କରିବାକୁ ପଡ଼ିଥିଲା। ଓକେ, ଦେଖନ୍ତୁ, ଅର୍ଥାତ୍ ମୋର କାମ କରିବାର ଇଚ୍ଛା ନଥିଲା, କିନ୍ତୁ ମୁଁ ବାଧ୍ୟ ହୋଇ ବା ମଜବୁର ହୋଇ ମୋତେ କାମ କରିବାକୁ ପଡ଼ିଲା ବା ପଡ଼ିଥିଲା। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ, ଯିଏକି ଆପଣଙ୍କର I, ତାପରେ ହ୍ୟାଡ୍ ଟୁ କୁ ଆସିଲା ଆପଣଙ୍କର ହ୍ୟାଡ୍ ଟୁ। ଓକେ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଆପଣଙ୍କର ଯିଏକି ୱାର୍କ, ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର there. Okay, ତ କମ୍ପ୍ଲିଟ ସେଣ୍ଟେନ୍ସଟି ରହିଲା ଆପଣଙ୍କର I had to work there. ମୋତେ ସେଠାରେ କାମ କରିବାକୁ ପଡ଼ିଲା ବା ମୋତେ ସେଠାରେ କାମ କରିବାକୁ ପଡ଼ିଥିଲା। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। You had to go to office yesterday. ତୁମକୁ କାଲି ଅଫିସକୁ ଯିବାକୁ ପଡ଼ିଲା ବା ତୁମକୁ କାଲି ଅଫିସକୁ ଯିବାକୁ ପଡ଼ିଥିଲା। ଓକେ, ଅର୍ଥାତ୍ ଗତକାଲି। ଓକେ, ଅର୍ଥାତ୍ ଯେ ତୁମର ଇଚ୍ଛା ନଥିଲା ଅଫିସ ଯିବାର, ତୁମେ ବାଧ୍ୟ ହୋଇ ବା ମଜବୁର ହୋଇ ତୁମେ ଅଫିସକୁ ଗଲ, ଅର୍ଥାତ୍ ତୁମେ ଅଫିସକୁ ଯିବାକୁ ତୁମକୁ ପଡ଼ିଥିଲା ବା ପଡ଼ିଲା। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ, ଯିଏକି ଆପଣଙ୍କର ୟୁ, ତାପରେ ହ୍ୟାଡ୍ ଟୁ କୁ ଆସିଲା ଆପଣଙ୍କର ହ୍ୟାଡ୍ ଟୁ। ଓକେ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଯିଏକି ଗୋ, ତାପରେ କେଉଁ ଜାଗାକୁ ଯିବା କଥା କୁହାଯାଇଛି, ଅଦର୍ସରେ ଆସିଲା ଆପଣଙ୍କର ଅଫିସ ୟଷ୍ଟରଡେ, ଗତକାଲି। ଓକେ, ତ କମ୍ପ୍ଲିଟ ସେଣ୍ଟେନ୍ସ ରହିଲା ଆପଣଙ୍କର you had to go to office yesterday.
ଗତକାଲି ତୁମକୁ ଅଫିସ ଯିବାକୁ ପଡ଼ିଲା ବା ଗତକାଲି ତୁମକୁ ଅଫିସ ଯିବାକୁ ପଡ଼ିଥିଲା। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Where did you have to stay in Mumbai? ମୁମ୍ବାଇରେ ଆପଣଙ୍କୁ କେଉଁଠାରେ ରହିବାକୁ ପଡ଼ିଲା ବା ମୁମ୍ବାଇରେ କେଉଁଠାରେ ଆପଣଙ୍କୁ ରହିବାକୁ ପଡ଼ିଥିଲା? ଓକେ, ଇଏ ଏଠାରେ ଦେଖନ୍ତୁ, ଯେହେତୁ ଏଠାରେ WH word ଆସିଛି, ତେଣୁ ସେହି ଦୃଷ୍ଟିରୁ ଏ WH word ଜାଗାରେ ଆସିଲା ଆପଣଙ୍କର where, କେଉଁଠାରେ। ଓକେ, ତାପରେ did କୁ ଆସିଲା ଆପଣଙ୍କର did, ତାପରେ ସବଜେକ୍ଟ କୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି you, ତାପରେ ଏଠାରେ have to ଆସିଲା। ଦେଖନ୍ତୁ, ଏଠାରେ had to ନ ଆସି have to ଆସିଲା। ଓକେ, ଯେହେତୁ ଏହା ଗୋଟିଏ ପ୍ରଶ୍ନବାଚ୍ୟ, ଓକେ, ତେଣୁ ସେହି ଦୃଷ୍ଟିରୁ ଏଠାରେ have to ଆସିଲା। ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଯିଏକି stay, ରହିବା। ତାପରେ ଅଦରରେ ଆସିଲା ଇନ୍ ମୁମ୍ବାଇ, କେଉଁଠାରେ ରହିବା ନା ମୁମ୍ବାଇ। ଓକେ, ତ କମ୍ପ୍ଲିଟ ସେଣ୍ଟେନ୍ସଟି ହେଲା ଆପଣଙ୍କର Where did you have to stay in Mumbai? ମୁମ୍ବାଇରେ ଆପଣଙ୍କୁ କେଉଁଠାରେ ରହିବାକୁ ପଡ଼ିଲା ବା ମୁମ୍ବାଇରେ ଆପଣଙ୍କୁ କେଉଁଠାରେ ରହିବାକୁ ପଡ଼ିଥିଲା? ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। We did not have to help him. ଆମକୁ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିଲା ନାହିଁ ବା ଆମକୁ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ି ନଥିଲା। ଓକେ, ଏହା ହେଉଛି ଗୋଟିଏ ନେଗେଟିଭ ସେଣ୍ଟେନ୍ସ। ତ ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ଆସିଲା ସବଜେକ୍ଟ ଯିଏକି we। Okay, ତାପରେ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ନେଗେଟିଭ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର ସବଜେକ୍ଟ ପରେ ଆସିଲା ଆପଣଙ୍କର didn't have to କୁ ଆସିଲା ଆପଣଙ୍କର didn't have to. Okay, didn't have to. ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଯିଏକି ହେଲ୍ପ, ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର ହିମ୍। ଓକେ, ତ କମ୍ପ୍ଲିଟ ସେଣ୍ଟେନ୍ସଟି ରହିଲା ଆପଣଙ୍କର We didn't have to help him. ଆମକୁ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିଲା ନାହିଁ ବା ଆମକୁ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ି ନଥିଲା। ଓକେ, ପଡ଼ି ନଥିଲା। ଓକେ, ଆମକୁ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିଲା ନାହିଁ ବା ଆମକୁ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ି ନଥିଲା। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Did Anil have to tell a lie? ଅନିଲକୁ ମିଛ କହିବାକୁ ପଡ଼ିଲା କି ବା ଅନିଲକୁ ମିଛ କହିବାକୁ ପଡ଼ିଥିଲା କି? ଓକେ, ଦେଖନ୍ତୁ, ଯେହେତୁ ସେଣ୍ଟେନ୍ସଟି ଏହା ଆପଣଙ୍କର ସେଣ୍ଟେନ୍ସଟି ଆପଣଙ୍କର ପ୍ରଶ୍ନ ବାଚ୍ୟରେ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ସର୍ବପ୍ରଥମେ ଆସିଲା ଆପଣଙ୍କର did, ତାପରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଅନିଲ, ତାପରେ ଆସିଲା ଆପଣଙ୍କର have to କୁ ଆସିଲା ଆପଣଙ୍କର have to. Okay, ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପ୍ରଶ୍ନ ବାଚ୍ୟରେ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ have to ଆସିଲା, ଏଠାରେ had to ଆସିବ ନାହିଁ। ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଯିଏକି ଟେଲ୍, ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର ଲାଇ। ଓକେ, ତ କମ୍ପ୍ଲିଟ ସେଣ୍ଟେନ୍ସଟି ରହିଲା ଆପଣଙ୍କର Did Anil have to tell a lie? ଅନିଲକୁ ମିଛ କହିବାକୁ ପଡ଼ିଲା କି ବା ଅନିଲକୁ ମିଛ କହିବାକୁ ପଡ଼ିଥିଲା କି? ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। What did he have to do there? ତାଙ୍କୁ ସେଠାରେ କ'ଣ କରିବାକୁ ପଡ଼ିଲା ବା ତାଙ୍କୁ ସେଠାରେ କ'ଣ କରିବାକୁ ପଡ଼ିଥିଲା? ଓକେ, ତାଙ୍କୁ ସେଠାରେ କ'ଣ କରିବାକୁ ପଡ଼ିଲା ବା ତାଙ୍କୁ ସେଠାରେ କ'ଣ କରିବାକୁ ପଡ଼ିଥିଲା? ତ ଦେଖନ୍ତୁ, ଏଠାରେ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପ୍ରଶ୍ନବାଚକ ରହିଛି ଆଉ ତାହା ବି WH ୱାର୍ଡସର ବ୍ୟବହାର ହେଇଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ WH ୱାର୍ଡସକୁ ଆସିଲା ଆପଣ WH word ଯିଏକି what. Okay, ତାପରେ did କୁ ଆସିଲା ଆପଣଙ୍କର did, ତାପରେ ସବଜେକ୍ଟ କୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆପଣଙ୍କର ହି, ତାପରେ ଯେହେତୁ ଏହା ଗୋଟେ ପ୍ରଶ୍ନବାଚକ ରହିଛି, ତେଣୁ ସେ ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର have to କୁ ଆସିଲା ଆପଣଙ୍କର have to. Okay, ତାପରେ V1 ଆସିଲା ଭର୍ବ ଫାର୍ଷ୍ଟ ଫର୍ମ ଯିଏକି do, ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର there. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର What did he have to do there? ତାଙ୍କୁ ସେଠାରେ କ'ଣ କରିବାକୁ ପଡ଼ିଲା ବା ତାଙ୍କୁ ସେଠାରେ କ'ଣ କରିବାକୁ ପଡ଼ିଥିଲା? ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Sunil had to write a letter. ସୁନୀଲକୁ ଗୋଟିଏ ଚିଠି ଲେଖିବାକୁ ପଡ଼ିଲା ବା ସୁନୀଲକୁ ଗୋଟିଏ ଚିଠି ଲେଖିବାକୁ ପଡ଼ିଥିଲା। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ଆପଣ ସବଜେକ୍ଟକୁ ଆସିଲା ସବଜେକ୍ଟ ଯିଏକି ସୁନୀଲ। ଓକେ, ତାପରେ ଏଠାରେ ଆସିଲା ଆପଣ ହ୍ୟାଡ୍ ଟୁକୁ ଆସିଲା ଆପଣଙ୍କର ହ୍ୟାଡ୍ ଟୁ। ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ରାଇଟ୍। ଓକେ, ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର ଅ ଲେଟର। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Sunil had to write a letter." ସୁନୀଲକୁ ଗୋଟିଏ ଚିଠି ଲେଖିବାକୁ ପଡ଼ିଲା ବା ସୁନୀଲକୁ ଗୋଟିଏ ଚିଠି ଲେଖିବାକୁ ପଡ଼ିଥିଲା। ଓକେ, ତ ଚାଲନ୍ତୁ ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। Did he have to go there running? ତାଙ୍କୁ ସେଠାକୁ ଦୌଡ଼ି ଦୌଡ଼ି ଯିବାକୁ ପଡ଼ିଲା କି ବା ତାଙ୍କୁ ସେଠାକୁ ଦୌଡ଼ି ଦୌଡ଼ି ଯିବାକୁ ପଡ଼ିଥିଲା କି? ଓକେ, ତ ଦେଖନ୍ତୁ, ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପ୍ରଶ୍ନ ବାଚ୍ୟରେ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର ଡିଡ୍କୁ ଆସିଲା ଆପଣଙ୍କର ଡିଡ୍, ତାପରେ ସବଜେକ୍ଟ ଆସିଲା ଆପଣଙ୍କର ହି। ତାପରେ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପ୍ରଶ୍ନବାଚ୍ୟ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣ have to ଆସିଲା ଏଠାରେ have to, ଆଉ ଏଇ ଜାଗାରେ ହ୍ୟାଡ୍ ଟୁ ହେବ ନାହିଁ। ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଆପଣଙ୍କର ଗୋ, ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର there running. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Did he have to go there running?" ତାଙ୍କୁ ସେଠାକୁ ଦୌଡ଼ି ଦୌଡ଼ି ଯିବାକୁ ପଡ଼ିଲା କି ବା ତାଙ୍କୁ ସେଠାକୁ ଦୌଡ଼ି ଦୌଡ଼ି ଯିବାକୁ ପଡ଼ିଥିଲା କି? Okay, so friends, I hope you all understood whatever I taught in this lesson. ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି ଏହି ହ୍ୟାଡ୍ ଟୁର ବ୍ୟବହାର ପଡ଼ିଲା ଏବଂ ପଡ଼ିଥିଲା ଅର୍ଥରେ, ତାହେଲେ ୟାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଓକେ, ଆଉ ଯେଉଁମାନେ ବି ଆପଣଙ୍କ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.